ନମସ୍କାର ଚାଷୀ ଭାଇମାନେ, କୃଷି ଡିଜିଟାଲ ଓଡ଼ିଶାକୁ ସ୍ୱାଗତ। ଚାଷୀ ଭାଇ, ଆପଣ 50 କେଜି ସାର କିଣୁଛନ୍ତି ସତ, କିନ୍ତୁ ଗଛ କ'ଣ ସତରେ 50 କେଜିର ଲାଭ ପାଉଛି କି? ଉତ୍ତର ହେଉଛି ନା। ଅନେକ ସମୟରେ ଆମେ ଟଙ୍କା ଖର୍ଚ୍ଚ କରି ସାର କିଣୁ, କିନ୍ତୁ ଭୁଲ ସମୟ ଓ ଭୁଲ ପଦ୍ଧତିରେ ଦେବା ଯୋଗୁଁ ସାରର ବଡ଼ ଅଂଶ ନଷ୍ଟ ହୋଇଯାଏ। ତେଣୁ ଆଜି ମୁଁ ଆପଣଙ୍କୁ ସହଜ ଭାଷାରେ ବୁଝେଇବି, ଧାନ ଚାଷରେ କେଉଁ ସାର କେବେ ଦେବେ, କେତେ ପରିମାଣରେ ଦେବେ ଏବଂ କେମିତି ଦେଲେ ତାହାର ପୂରା ଲାଭ ମିଳିପାରିବ। ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଚାଷୀ ଭାଇ, ସାର କିଣିବା ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ସବୁ ଜମିକୁ ସମାନ ସାର ଦରକାର ହୁଏ ନାହିଁ। ଯେମିତି ପ୍ରତ୍ୟେକ ମଣିଷର ଶରୀର ଅଲଗା, ସେମିତି ପ୍ରତ୍ୟେକ ଜମିର ମାଟି ମଧ୍ୟ ଅଲଗା। କେଉଁ ଜମିରେ ନାଇଟ୍ରୋଜେନ୍ କମ୍ ଥାଏ ତ କେଉଁଠି ଫସ୍ଫରସ୍ କମ୍ ଥାଏ, ଆଉ କେଉଁଠି ପୋଟାସ୍ କିମ୍ବା ଜିଙ୍କର ଅଭାବ ଥାଏ। ତେଣୁ ଅନ୍ୟକୁ ଦେଖି ସେହିପରି ସାର ଦେବା ସବୁବେଳେ ଠିକ୍ ନୁହେଁ। ଯଦି ସମ୍ଭବ, ମାଟି ପରୀକ୍ଷା କରାଇ ସେହି ରିପୋର୍ଟ ଅନୁସାରେ ସାର ବ୍ୟବହାର କରନ୍ତୁ। ଆଉ ଯଦି ମାଟି ପରୀକ୍ଷା କରିନାହାନ୍ତି, ତେବେ କୃଷି ବିଭାଗ କିମ୍ବା କୃଷି ବିଜ୍ଞାନ କେନ୍ଦ୍ରର ପରାମର୍ଶ ଅନୁଯାୟୀ ସାର ବ୍ୟବହାର କରନ୍ତୁ। ଏହାଦ୍ୱାରା ଅନାବଶ୍ୟକ ଖର୍ଚ୍ଚ କମିବ ଏବଂ ଫସଲ ମଧ୍ୟ ଭଲ ହେବ। ଚାଷୀ ଭାଇ, ଏବେ ଆସନ୍ତୁ ଜାଣିବା ସାର ଦେବାର ସବୁଠାରୁ ବଡ଼ ନିୟମ। ଅନେକ ଲୋକ ଭାବନ୍ତି ଅଧିକ ସାର ଦେଲେ ଅଧିକ ଅମଳ ହେବ, କିନ୍ତୁ ପ୍ରକୃତ କଥା ହେଉଛି ଗଛକୁ ଯେତିକି ଦରକାର ସେତିକି ସାର ହିଁ ଲାଭ ଦେଇଥାଏ। ଦରକାରଠାରୁ ଅଧିକ ସାର ଦେଲେ ଗଛ ସବୁ ନେଇପାରେ ନାହିଁ। କିଛି ସାର ମାଟିରେ ନଷ୍ଟ ହୁଏ, କିଛି ପାଣି ସହ ବୋହିଯାଏ, ଆଉ କିଛି ବାୟୁକୁ ଚାଲିଯାଏ। ଅର୍ଥାତ୍ ଆପଣଙ୍କ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଗଛ ସେତିକି ଲାଭ ପାଉନାହିଁ। ତେଣୁ ସବୁବେଳେ ଗଛକୁ ଯେତିକି ପରିମାଣରେ ଦରକାର ଏବଂ ଭାଗ ଭାଗ କରି ସାର ଦିଅନ୍ତୁ। ଏହାଦ୍ୱାରା ଗଛ ଧୀରେ ଧୀରେ ପୋଷକ ତତ୍ତ୍ୱ ନେଇପାରିବ ଏବଂ ସାରର ପୂରା ଲାଭ ମିଳିପାରିବ। ଚାଷୀ ଭାଇ, ପ୍ରଥମେ କଥା ହେବା ୟୁରିଆ ବିଷୟରେ। ୟୁରିଆ ହେଉଛି ନାଇଟ୍ରୋଜେନର ଏକ ପ୍ରମୁଖ ଉତ୍ସ। ନାଇଟ୍ରୋଜେନ୍ ଗଛର ପତ୍ରକୁ ସବୁଜ ରଖିବା, ନୂଆ କୋଷି ବାହାର କରିବା ଏବଂ ଗଛର ବୃଦ୍ଧି ପାଇଁ ବହୁତ ଜରୁରୀ। କିନ୍ତୁ ମନେ ରଖନ୍ତୁ, ୟୁରିଆ ଅଧିକ ଦେଲେ ଫସଲ ସବୁବେଳେ ଭଲ ହୁଏ ନାହିଁ, ବରଂ ଗଛ ଅତ୍ୟଧିକ ପତ୍ର କରିପାରେ, ରୋଗ ଓ ପୋକର ଆକ୍ରମଣ ବଢ଼ିପାରେ ଏବଂ ଅମଳ ମଧ୍ୟ କମିଯାଇପାରେ। ସେଥିପାଇଁ ୟୁରିଆକୁ ଏକାଥରେ ନ ଦେଇ ଫସଲର ବୃଦ୍ଧି ଅନୁଯାୟୀ ଦୁଇ କିମ୍ବା ତିନି ଥର ଭାଗ ଭାଗ କରିଦିଆଯାଏ। ଏହାଦ୍ୱାରା ଗଛ ଧୀରେ ଧୀରେ ନାଇଟ୍ରୋଜେନ୍ ପାଏ ଏବଂ ସାରର ଅପଚୟ ମଧ୍ୟ କମ୍ ହୁଏ। କିନ୍ତୁ ଚାଷୀ ଭାଇ, ୟୁରିଆ ଦେବାବେଳେ ଗୋଟିଏ ଛୋଟ ଭୁଲ ହଜାର ଟଙ୍କାର ସାରକୁ ନଷ୍ଟ କରିପାରେ। ସେଇ ଭୁଲଟା କ'ଣ, ଆସନ୍ତୁ ପରବର୍ତ୍ତୀ ଭାଗରେ ଜାଣିବା। ଚାଷୀ ଭାଇ, ୟୁରିଆ ଅପରିମାଣରେ ଦେଲେ ହେବ ନାହିଁ। ଠିକ୍ ସମୟରେ ଦେବା ମଧ୍ୟ ସେତିକି ଜରୁରୀ। ଅନେକ ଚାଷୀ ଖରାବେଳେ ୟୁରିଆ ପକାଇ ଦିଅନ୍ତି, କିନ୍ତୁ ଏହା ସବୁବେଳେ ଭଲ ଅଭ୍ୟାସ ନୁହେଁ। ଖରାବେଳେ ଜମିର ତାପମାତ୍ରା ବହୁତ ଅଧିକ ଥାଏ। ଏହି ପରିସ୍ଥିତିରେ ୟୁରିଆ ମାଟିରେ ପହଞ୍ଚିବା ପରେ ତାର କିଛି ଅଂଶ ଅମୋନିଆ ଗ୍ୟାସ୍ ଆକାରରେ ବାୟୁକୁ ଉଡ଼ିଯାଇପାରେ। ଫଳରେ ଗଛ ଯେତିକି ନାଇଟ୍ରୋଜେନ୍ ପାଇବା କଥା ସେତିକି ପାଏ ନାହିଁ ଏବଂ ସାରର କିଛି ଅଂଶ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ସାଧାରଣତଃ ସନ୍ଧ୍ୟା ସମୟରେ ୟୁରିଆ ଦେବାକୁ ପରାମର୍ଶ ଦିଆଯାଏ। ସେତେବେଳେ ତାପମାତ୍ରା କମ୍ ଥାଏ ଏବଂ ୟୁରିଆକୁ ମାଟିରେ ମିଶି ଗଛର ମୂଳ ପର୍ଯ୍ୟନ୍ତ ପହଞ୍ଚିବାର ଅଧିକ ସୁଯୋଗ ମିଳିଥାଏ। ଚାଷୀ ଭାଇ, ଆଉ ଗୋଟେ ପ୍ରଶ୍ନ ଅନେକ ଚାଷୀ ପଚାରନ୍ତି, ୟୁରିଆ ଦେଇ ସାଙ୍ଗେ ସାଙ୍ଗେ ପାଣି ଛାଡ଼ିବା ଉଚିତ କି? ଉତ୍ତର ହେଉଛି, ପ୍ରତ୍ୟେକ ପରିସ୍ଥିତିରେ ନୁହେଁ। ଯଦି ଜମିରେ ହାଲୁକା ଆର୍ଦ୍ରତା ଅଛି, ତେବେ ୟୁରିଆ ଦେବା ପରେ ସାଙ୍ଗେ ସାଙ୍ଗେ ବହୁତ ପାଣି ଛାଡ଼ନ୍ତୁ ନାହିଁ। ଅଧିକ ପାଣି ଛାଡ଼ିଲେ ୟୁରିଆ ପାଣି ସହ ଅନ୍ୟ ସ୍ଥାନକୁ ବୋହିଯାଇପାରେ। ଫଳରେ ଗଛ ପୂରା ଲାଭ ପାଇପାରିବ ନାହିଁ। କିନ୍ତୁ ଯଦି ଜମି ଅତ୍ୟଧିକ ଶୁଖିଲା ଥାଏ, ତେବେ ପରିସ୍ଥିତି ଅନୁଯାୟୀ ହାଲୁକା ପାଣିର ବ୍ୟବସ୍ଥା କରାଯାଇପାରେ। ସବୁଠାରୁ ଜରୁରୀ କଥା ହେଉଛି ଜମିର ଅବସ୍ଥା ଦେଖି ନିଷ୍ପତ୍ତି ନେବା। ସବୁ ଜମି ପାଇଁ ଗୋଟିଏ ନିୟମ ଲାଗୁ ହୁଏ ନାହିଁ। ଚାଷୀ ଭାଇ, ଏବେ ଜାଣିବା ଡିଏପି ବିଷୟରେ। ଅନେକ ଚାଷୀ ଭାବନ୍ତି ଡିଏପି ଯେକୌଣସି ସମୟରେ ଦେଇଦେଲେ ହେବ, କିନ୍ତୁ ଏହା ଠିକ୍ ନୁହେଁ। ଡିଏପିରେ ନାଇଟ୍ରୋଜେନ୍ ଓ ଫସ୍ଫରସ୍ ଥାଏ। ଏଥିରେ ଥିବା ଫସ୍ଫରସ୍ ଗଛର ମୂଳକୁ ଶକ୍ତିଶାଳୀ କରିବା ଏବଂ ଆରମ୍ଭର ବୃଦ୍ଧି ପାଇଁ ବହୁତ ଜରୁରୀ। ସେଥିପାଇଁ ଡିଏପିକୁ ଅଧିକାଂଶ କ୍ଷେତ୍ରରେ ଜମି ପ୍ରସ୍ତୁତି ସମୟରେ କିମ୍ବା ରୋପଣ ପୂର୍ବରୁ ମୂଳ ସାର ଭାବରେ ଦିଆଯାଏ। ଯଦି ଗଛ ବଡ଼ ହୋଇଯିବା ପରେ ଡିଏପି ଦିଆଯାଏ, ତେବେ ଫସ୍ଫରସର ସେତିକି ଲାଭ ମିଳେ ନାହିଁ, କାରଣ ଆରମ୍ଭ ସମୟରେ ଗଛର ମୂଳକୁ ଏହାର ସବୁଠାରୁ ଅଧିକ ଆବଶ୍ୟକତା ଥାଏ। ସେଥିପାଇଁ ଡିଏପିର ସଠିକ୍ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଷୀ ଭାଇ, ଏବେ କଥା ହେବା ପୋଟାସ୍ ବିଷୟରେ। ଅନେକ ଲୋକ ଭାବନ୍ତି ପୋଟାସ୍ କେବଳ ଦାନା ଭରିବା ପାଇଁ ଦରକାର, କିନ୍ତୁ ପ୍ରକୃତରେ ପୋଟାସ୍ ଗଛର ସମ୍ପୂର୍ଣ୍ଣ ବୃଦ୍ଧିରେ ସାହାଯ୍ୟ କରେ। ପୋଟାସ୍ ଗଛର କାଣ୍ଡକୁ ଶକ୍ତ କରେ, ଗଛକୁ ସହଜରେ ପଡ଼ିଯିବାରୁ ରକ୍ଷା କରେ ଏବଂ ରୋଗ ସହ ଲଢ଼ିବାର କ୍ଷମତାକୁ ମଧ୍ୟ ବଢ଼ାଇଥାଏ। ଏହା ସହିତ ଦାନା ଭଲ ଭାବରେ ଭରିବାରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ପୋଟାସକୁ ସଠିକ୍ ସମୟରେ ଏବଂ ସୁପାରିଶ କରାଯାଇଥିବା ପରିମାଣରେ ଦେବା ଉଚିତ। ଅଧିକ ଦେଲେ ଲାଭ ବଢ଼େ ନାହିଁ, ବରଂ ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଏ। ଚାଷୀ ଭାଇ, ଏବେ ଆପଣ ୟୁରିଆ, ଡିଏପି ଓ ପୋଟାସ୍ ବିଷୟରେ ଜାଣିଲେ।
କିନ୍ତୁ ଆଉ ଗୋଟିଏ ପୋଷକ ତତ୍ତ୍ୱର ଅଭାବ ହେଲେ ଧାନପତ୍ର ହଳଦିଆ ପଡ଼ିପାରେ। ସେଇଟା ହେଉଛି ଜିଙ୍କ। ଆସନ୍ତୁ ଏବେ ଜାଣିବା ଜିଙ୍କ କେବେ ଏବଂ କେମିତି ବ୍ୟବହାର କରିବେ। ଚାଷୀ ଭାଇ, ଏବେ କଥା ହେବା ଜିଙ୍କ ବିଷୟରେ। ଜିଙ୍କ ବହୁତ କମ୍ ପରିମାଣରେ ଦରକାର ହୁଏ, କିନ୍ତୁ ଏହାର ଅଭାବ ହେଲେ ଧାନ ଗଛର ବୃଦ୍ଧି ଉପରେ ବଡ଼ ପ୍ରଭାବ ପଡ଼ିପାରେ। ଯଦି ଜମିରେ ଜିଙ୍କର ଅଭାବ ଥାଏ, ତେବେ ଧାନର ନୂଆ ପତ୍ର ହଳଦିଆ କିମ୍ବା ଧଳା ଧଳା ଦେଖାଯାଇପାରେ, ଗଛର ବୃଦ୍ଧି ଧୀର ହୋଇଯାଏ ଏବଂ କୁଶି ମଧ୍ୟ କମ୍ ବାହାରେ। ସେଥିପାଇଁ ଜିଙ୍କକୁ ସୁପାରିଶ କରାଯାଇଥିବା ସମୟରେ ଏବଂ ପରିମାଣରେ ବ୍ୟବହାର କରନ୍ତୁ। ଆବଶ୍ୟକତା ନଥିଲେ ବାରମ୍ବାର ଜିଙ୍କ ବ୍ୟବହାର କରିବାର ଦରକାର ନାହିଁ। ଠିକ୍ ସମୟରେ ଠିକ୍ ପରିମାଣରେ ଦେଲେ ହିଁ ଏହାର ପୂରା ଲାଭ ମିଳିବ। ଚାଷୀ ଭାଇ, ଏବେ ଜାଣିବା ସାର ଦେବାବେଳେ ହେଉଥିବା କିଛି ସାଧାରଣ ଭୁଲ, ଯାହା ପାଇଁ ଅନେକ ସମୟରେ ଫସଲ ଆଶା କରାଯାଇଥିବା ଭଳି ହୁଏ ନାହିଁ। ପ୍ରଥମେ ଭୁଲ, ସବୁ ସାରକୁ ଏକାଥରେ ଦେବା। ଏହା କରିବା ଉଚିତ ନୁହେଁ। ବିଶେଷ କରି ୟୁରିଆକୁ ଭାଗ ଭାଗ କରିଦେଲେ ଗଛ ଅଧିକ ଲାଭ ପାଏ। ଦ୍ୱିତୀୟ ଭୁଲ, ଖରାବେଳେ ସାର ଦେବା। ସମ୍ଭବ ହେଲେ ସନ୍ଧ୍ୟା ସମୟରେ ସାର ଦିଅନ୍ତୁ। ତୃତୀୟ ଭୁଲ, ଅନୁମାନରେ ସାର ପକାଇବା। ସବୁବେଳେ ସୁପାରିଶ କରାଯାଇଥିବା ପରିମାଣକୁ ମାନନ୍ତୁ। ଚତୁର୍ଥ ଭୁଲ, ଅତ୍ୟଧିକ ଶୁଖିଲା କିମ୍ବା ବହୁତ ପାଣି ଥିବା ଜମିରେ ସାର ଦେବା। ଜମିରେ ଉପଯୁକ୍ତ ଆର୍ଦ୍ରତା ରହିଲେ ସାରର ଲାଭ ଭଲ ମିଳେ। ପଞ୍ଚମ ଭୁଲ, ଗୋଟିଏ ସାରକୁ ସବୁକିଛି ଭାବିବା। ଭଲ ଅମଳ ପାଇଁ ଗଛକୁ ବିଭିନ୍ନ ପୋଷକ ତତ୍ତ୍ୱର ସନ୍ତୁଳିତ ଆବଶ୍ୟକତା ଥାଏ। ଏହି ଛୋଟ ଛୋଟ ଭୁଲଗୁଡ଼ିକୁ ସୁଧାରିଲେ ସାରର ଭଲ ବ୍ୟବହାର ହେବ ଏବଂ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କମିବ। ଚାଷୀ ଭାଇ, ଏବେ ପ୍ରଶ୍ନ ଆସେ, 1 ଏକର ଧାନ ଜମିରେ ସାଧାରଣତଃ କେତେ ସାର ଦେବେ? ମନେ ରଖନ୍ତୁ, ଏହା ମାଟିର ଉର୍ବରତା ଏବଂ ଧାନ କିସମ ଅନୁଯାୟୀ ବଦଳିପାରେ। କିନ୍ତୁ ଏକ ସାଧାରଣ ଉଦାହରଣ ଭାବେ ଏଭଳି କରାଯାଇପାରେ। ରୋପଣ ପୂର୍ବରୁ ମୂଳ ସାର ଭାବେ ଡିଏପି ପ୍ରାୟ 50 କେଜି ସହିତ ଏମ୍ଓପି ପୋଟାସ୍ ପ୍ରାୟ 10ରୁ 15 କେଜି ଦେଇପାରିବେ। ଜିଙ୍କ ସଲଫେଟ୍ ପ୍ରାୟ 5ରୁ 10 କେଜି ଆବଶ୍ୟକ ଥିଲେ ଦେଇପାରିବେ। ତାପରେ ରୋପଣର 20ରୁ 25 ଦିନ ପରେ ବା କୁଶି ବାହାରିବା ସମୟରେ ୟୁରିଆ ପ୍ରାୟ 25ରୁ 30 କେଜି ଦେଇପାରିବେ। ରୋପଣର 40ରୁ 45 ଦିନ ପରେ ବା ଥୋଡ଼ ମାରିବାର ଠିକ୍ ପୂର୍ବରୁ ୟୁରିଆ ପ୍ରାୟ 20ରୁ 25 କେଜି ସହିତ ପୋଟାସ୍ 10 କେଜି ଦେଇପାରିବେ। ଏହା ଏକ ଏଭରେଜ ହିସାବରେ କହୁଛି। ଆପଣଙ୍କ ଜମିର ମାଟି ପରୀକ୍ଷା ରିପୋର୍ଟ କିମ୍ବା ସ୍ଥାନୀୟ କୃଷି ବିଭାଗର ପରାମର୍ଶ ଅନୁଯାୟୀ ପରିମାଣ ବଦଳିପାରେ। ଚାଷୀ ଭାଇ, ଆଜି ଆମେ ଜାଣିଲୁ ସାର କେବେ ଦେବେ, କେତେ ଦେବେ ଏବଂ କେମିତି ଦେବେ, ଯାହାଦ୍ୱାରା ଆପଣଙ୍କ ଟଙ୍କା ନଷ୍ଟ ହେବ ନାହିଁ ଏବଂ ଧାନ ଫସଲ ସାରର ପୂରା ଲାଭ ପାଇପାରିବ। ମନେ ରଖନ୍ତୁ, ଅଧିକ ସାର ଦେଲେ ନୁହେଁ, ସଠିକ୍ ସମୟରେ ଓ ସଠିକ୍ ପରିମାଣରେ ଦେଲେ ଭଲ ଅମଳ ମିଳେ। ଯଦି ଏହି ଭିଡିଓଟି ଆପଣଙ୍କୁ ଉପକାରୀ ଲାଗିଛି, ତେବେ ଏହାକୁ ଅନ୍ୟ ଚାଷୀ ଭାଇମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଠିକ୍ ସୂଚନା ପାଇପାରିବେ। ଆଉ ଯଦି ଆପଣ ଧାନ ଚାଷର ସହଜ ଏବଂ ବୈଜ୍ଞାନିକ ସୂଚନା ଓଡ଼ିଆରେ ପାଇବାକୁ ଚାହୁଁଛନ୍ତି, ତେବେ କୃଷି ଡିଜିଟାଲ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର ଚାଷୀମାନଙ୍କୁ ଆଧୁନିକ ପ୍ରଣାଳୀ ଶିଖେଇବା ଆମ ଚ୍ୟାନେଲର ମୂଳ ଲକ୍ଷ୍ୟ। ଭାଇମାନେ, ଆଜି ପାଇଁ ଏତିକି ରହିଲି ଭାଇ, ନମସ୍କାର।